ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା କଳମ ଶାଗ ଭଜା। ଆଗରୁ ଏ ଚ୍ୟାନେଲରେ ଅଲରେଡ଼ି ବହୁତ ଗୁଡ଼ିଏ ଶାଗର ଭଜା ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଚାଲନ୍ତୁ ଦେଖିଦେବା ଆଜିର ଏଇ କଳମ ଶାଗ ଭଜାକୁ ଆମେ ଘରେ କିଭଳି ଭାବେ ପ୍ରସ୍ତୁତ କରିବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା କଳମ ଶାଗ ଭଜା। ତ ତା ପାଇଁକା ଏଇଭଳିକା ମୁଁ ତିନିଟା ବିଡ଼ା ନେଇଛି। ତାକୁ ଆମେ କ'ଣ କରିବା ନା ଭଲସେ ଖୋଲି ନେବା। ଛୁରୀକୁ ମୁଁ କାଟି ନେଉଛି। ଏଠି ମୁଁ ଏଟାକୁ ଭଲସେ ଖୋଲି ନେଇଛି। ଏବେ ଆମେ ଶାଗକୁ ଭଲସେ ବାଛି ନେବା। ଏଥିରେ ଯାହା ବି ଘାସ ଥିବ, ଆପଣ ଭଲସେ ତାକୁ ବାଛି ନେବେ। ତାପରେ ଶାଗକୁ ଭଲସେ ଧୋଇକି ତାକୁ କାଟି ନେବେ। ଯେମିତି ଆମେ ସବୁ ନର୍ମାଲ ଶାଗ ଗୁଡ଼ିକୁ କାଟୁ, ବିଲକୁଲ ସେଇଭଳିକା ପ୍ରୋସେସରେ ଆପଣ ଏ ଶାଗକୁ କାଟି ନେବେ। ଏଇଠି ଆମେ ନେଇଛେ ଗୋଟେ ବଡ଼ ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାକୁ ଏଠି ମୁଁ ଖଣ୍ଡ କରିକି ନେଇଛି। 4ରୁ 5 କୋଲା ରସୁଣକୁ ଏଠି ମୁଁ ଛେଚିକି ନେଇଛି ଆଉ ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ଲମ୍ବା ଆଉ ଟିକେ ମୋଟା ସେପ୍ରେ କାଟି ନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଶାଗ ଗୁଡ଼ିକ ବହୁତ ଭଲସେ କାଟି ନେଇଛି ଆଉ ତାକୁ ଧୋଇ ନେଇଛି ମଧ୍ୟ। ତ ଏବେ ଆକୁ ଆମେ ଭାଜିବା। ଏଇଠି ମୁଁ ଗ୍ୟାସକୁ ଅନ୍ କରିକି କରେଇ ବସେଇ ଦେଇଛି। ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେଇଦେବା ସୋରିଷ ଆଉ ଶୁଖିଲା ଲଙ୍କାକୁ। ଏଇଟା ଆମେ ଟିକେ ଫୁଟି ସାରିବା ପରେ ଏଥିରେ ଆମେ ପିଆଜକୁ ଦେବା। ଫୁଟଣଟି ଆମର ଫୁଟି ସାରିଲାଣି, ପିଆଜକୁ ଦେବା। ଏଇଠି ଆମେ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ତାପରେ ଏଥିରେ ଆମେ ରସୁଣକୁ ଦେବା। ଏଠି ମୁଁ କେବଳ ସୋରିଷକୁ ନେଇଛି, ଆପଣ ଚାହିଁଲେ ସୋରିଷ, ଜିରା ନହେଲେ ପଞ୍ଚ ଫୁଟଣକୁ ମଧ୍ୟ ନେଇପାରନ୍ତି। ଆଉ ଚାହିଁଲେ ଆପଣ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ ଖଣ୍ଡ ଖଣ୍ଡ କରିକି କାଟିକି ପକେଇ ପାରନ୍ତି। ପିଆଜଟା ଏଠି ଆମର ଅଧା ଅଧି ଭାଜି ହେଇ ଆସିଲାଣି। ଦେଇଦେବା ରସୁଣର ଛେଚାକୁ ଆଉ ଗ୍ୟାସର ଫ୍ଲେମକୁ ପୁରାପୁରି ଲୋ ରଖିବା। ରସୁଣର କଲର ଏଠି ଆମେ ଚେଞ୍ଜ କରିବାନି, ହାଲକା ଟିକେ ଭାଜି ନେବା। କଞ୍ଚା ରହିଲେ ହିଁ ଆର ସ୍ମେଲଟା ବହୁତ ଭଲ ଆସେ ଆଉ ଫ୍ଲେଭର ମଧ୍ୟ ବହୁତ ଭଲ ଆସିବ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ରସୁଣଟି ବହୁତ ଭଲସେ ଭାଜି ହେଇଗଲାଣି ଆଉ କିନ୍ତୁ ଟିକେ ଟିକେ କଞ୍ଚା ଅଛି। ତ ଏଇଟା ଆମର ଏମିତି ରହିବା ଦରକାର। ଏଇ ସମୟରେ ଆମେ କଣ କରିବା ନା ଆଗରୁ କାଟିକି ଆଉ ଧୋଇକି ରଖିଥିବା କଳମ ଶାଗକୁ ଏଥିରେ ଦେଇଦେବା। ଏବେ ଏଥିରେ ଆମେ ସବୁ ଶାଗକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ଆକୁ ଆମେ ଭଲସେ ଏପଟ ସେପଟ କରିନେବା ବା ଗୋଳେଇ ନେବା। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖୁଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସବୁକୁ ଆଉ ଗୋଟେ ଥର ଭଲସେ ଗୋଳେଇ ନେବା। ଏବେ ଆମେ ଏଇ କଳମ ଶାଗକୁ ଭଲସେ ଗୋଳେଇ ନେଇଛେ। ଗୋଟେ ମିନିଟ୍ ପାଇଁ ଲୋରୁ ମିଡ଼ିୟମ ଫ୍ଲେମ୍ରେ କଭର କରିକି ଛାଡ଼ିବା। ଏଠି ଆମ ଶାଗକୁ କଭର କରିକି ଛାଡ଼ିବା ପାଖାପାଖି ଗୋଟେ ମିନିଟ୍ ହେଇଯାଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଶାଗଟି ଏଠି ଆମର ଅଧା ଅଧି ସିଝି ଆସିଲାଣି, କାରଣ କଳମ ଶାଗ ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ଲୋରେ ରଖିବା ଆଉ ଚାରିପଟକୁ ଆମେ ଖେଳେଇ ନେବା ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏ ଶାଗ ସିଝିବା ପାଇଁକା ବା ଏ ଶାଗଟି ହେବା ପାଇଁକା ପାଖାପାଖି 5ରୁ 6 ମିନିଟ୍ ଲାଗିଥାଏ ଆଉ ବହୁତ ଜଲ୍ଦି ମଧ୍ୟ ସିଝି ଯାଇଥାଏ। ଯେତେବେଳେ ଆପଣ ଶାଗ ବନେଇକି ଖାଇବା ପାଇଁ ଇଚ୍ଛା ହେବ, ଆପଣ ଏଇ କଳମ ଶାଗକୁ ଝଟପଟ ବନେଇକି ପଖାଳ ଭାତ ସହିତ ଖାଇପାରନ୍ତି, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଏ ଚ୍ୟାନେଲରେ ଅଲରେଡ଼ି ମୋର ବହୁତ ଗୁଡ଼ିଏ ଶାଗର ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଏବେ ଆକୁ ଆମେ ଖେଳେଇକି କିଛି ସମୟ ଏମିତି ଛାଡ଼ିନେବା। ଏଠି ଆମର ଶାଗ ଭଜା ଠିକ୍ ରେଡ଼ି ହେଇଛି। ଏଠି ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଶାଗକୁ ଏବେ ଆମେ ସର୍ଭ କରିବା। ଏଠି ଆମର ଗରମା ଗରମ କଳମ ଶାଗ ଭଜା ହେଇକି ରେଡ଼ି ହେଇଯାଇଛି। ଆପଣ ଘରେ ଏଗୁଡ଼ିକ ପ୍ରୋସେସରେ କଳମ ଶାଗ ଭଜାକୁ ପ୍ରସ୍ତୁତ କରନ୍ତୁ ଆଉ ବନେଇ ସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଏଇ ଶାଗ ଭଜାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।